ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. Happy ଜନ୍ମାଷ୍ଟମୀ ମୋ ତରଫରୁ ସମସ୍ତଙ୍କୁ। ଏବେ ଯାଇଥିଲି ମନ୍ଦିର, ପୂଜା କରିକି ଆସିଲି। ଦେଖିପାରୁଥିବେ, ପୂଜାରେ ପୁରା ମର୍ଣ୍ଣିଂରୁ ତ ପୁରା କାମରେ କାମରେ ପୁରା ଚାଲିଗଲା। ବହୁତ ଲେଟ୍ ହେଇଯାଇଥିଲା, ଜଲ୍ଦି ଯାଇକି ଟିକେ ପୂଜା ସାରିକି ଆସିଲି। ଦେଖନ୍ତୁ କେତେ ଗରମ ହେଉଛି। ଏବେ ରୋଷେଇ କରିବା, କାମ ଚାଲିବ ଏବେ କଣ୍ଟିନ୍ୟୁ। ମର୍ଣ୍ଣିଂ ଠାରୁ ବି କାମ ଚାଲିଥିଲା। ଏତେ ବିଜି ଡେ ଆଜି ଥିଲା, କୁହନ୍ତୁନି। ମନ୍ଦିର ଯାଉ ଫାଙ୍କା ଥିଲା, ଜଲ୍ଦି ଜଲ୍ଦି ଗଲି, ଟିକେ ପୂଜା ସାରିକି ପଳେଇ ଆସିଲି। ଆଉ ଏମିତି ଲାଇନ୍ରେ ରୁହନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମନ୍ଦିର ଇଭିନିଂରେ ଗଲେ ଆପଣଙ୍କୁ ଦେଖେଇବି, ସେଠି କେମିତି କ'ଣ ସବୁ ସଜାସଜି ହେଇଛି, କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କୁ ସେୟାର କରିବି। ଏମିତି ରୁହନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଟିକେ ଖାଇ ନେବା। ଆକ୍ଚୁଆଲି ମୁଁ ଫାଷ୍ଟିଂ କରିନାହିଁ, ବଟ୍ ବିନା ପିଆଜ ରସୁଣ ଆଜି ସବୁ ଖାଇବି। ଆଉ ଚାଲନ୍ତୁ, କ'ଣ ବନେଇଛି ଦେଖେଇବି। ପୁରୀ ବନେଇଛି, ବିନା ପିଆଜ ରସୁଣ ଆଳୁ ତରକାରୀ ବନେଇ ଦେଇଛି, ଆଉ ଏପଟେ ରହିଲା ପ୍ରସାଦ। ଚାଲନ୍ତୁ ଖାଇ ନେବା ଟିକେ। ଏଠି ଗେଲୁ ଆସିଛି, ସିଏ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି, ଆଉ ମୋର ଏପଟେ ବ୍ରେକଫାଷ୍ଟ ହବ। ଚାଲନ୍ତୁ ଖାଇ ନେବା। ଏଠି ଦେଖନ୍ତୁ, ଟିକେ ଶୋଇକି ଉଠିଲା, ଉଠିକି ଭାଲୁ ହେଇଯାଇଛି ପୁରା ପିଲାଟା। ନାଇଁ କି ଷ୍ଟାଇଲ ଖାଇବା। ଶୋଇଥିଲା, ଏବେ ଉଠିଲା। ମୁଁ କହିଲି ଟିକେ ମନ୍ଦିର ନେଇ ଚାଲ, ମନ୍ଦିର ନେଇକି ଆସିଲା। ବାସ୍, ଏବେ ସେ ଖାଉଛି। ଷ୍ଟାର୍ଟ କରିବା ପ୍ରସାଦରୁ। ଆଜି ଭାବିଥିଲି ଗୋଟେ ଭଲ ଶାଢ଼ୀ ପିନ୍ଧିବି, ଗୋଟେ ଗୁଲୁ ପଳେଇଗଲେ, ମାନେ ଶାଢ଼ୀ ପିନ୍ଧିବା ପାଇଁ ମାନେ ଧରିବାକୁ ଟିକେ କେହି ନଥିଲେ, ମୁଁ ବିନା ହେଲ୍ପରେ ପିନ୍ଧି ପାରିବିନି। ସେଥିପାଇଁ ଏମିତି କଟନ୍ ଶାଢ଼ୀ ପିନ୍ଧି ଗୋଡ଼େଇ ଗାଡ଼େଇକି ଚାଲି ଯାଇଥିଲି ମନ୍ଦିର। ଆଉ ଯେଉଁଦିନ ଦେଖୁଛନ୍ତି ନା ମୋ ଭିଡ଼ିଓରେ ଭଲ ଭଲ ଶାଢ଼ୀ ପିନ୍ଧିବା, ତ କେହି ନା କେହି ମୋତେ ଜଣେ ହେଲ୍ପ କରିଥାଏ। ସେଥିପାଇଁ ମୁଁ ଭଲସେ ଶାଢ଼ୀ ପିନ୍ଧିଥାଏ ସେତେବେଳେ। ଚାଲନ୍ତୁ ଖାଇ ନେବା, ଭୋକ କଲାଣି। ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଲି, ତାପରେ ଆଉ କରିପାରିଲିନି, ଏତେ ବିଜି ରହିଗଲି। ଚାଲନ୍ତୁ, ଗୁଲୁ ତ ଯାଇଛନ୍ତି ବାଲେଶ୍ୱର ଗୋଟେ କାମରେ, ସେ ଆସିବା ପୂର୍ବରୁ ଟିକେ ଯାଇକି ମନ୍ଦିର ଦର୍ଶନ କରିକି ଆସୁଛି। ଚାଲନ୍ତୁ, ମୋ ସହିତ ବି ମନ୍ଦିର ବୁଲିକି ଆସିବେ। ବାକି ରାତି 10:30ରେ ବସ୍ ଆସିବ କ୍ୱାର୍ଟର ପାଖକୁ। ମନ୍ଦିରରେ ସେଠି ପୁଣି ପୂଜା ହେବ ରାତି 12ଟାରେ, ତ ସେଠିକି ଯିବାର ଅଛି ରାତି 10:30ରେ। ତା ପୂର୍ବରୁ ଆମର ପାଖରେ ଯେଉଁ ମନ୍ଦିର ଅଛି, ମୁଁ ସେଇଠି ଟିକେ ଯାଇକି ଦର୍ଶନ କରିକି ଆସେ। କ'ଣ କରିବି ଘରେ ଏକା ବସିକି? ଭାବିଲି ମନ୍ଦିର ଯାଇକି ଟିକେ ବୁଲି ଆସେ। ଓକେ, ଆସନ୍ତୁ ମୋ ସହିତ ଯିବା ମନ୍ଦିର, କେମିତି କ'ଣ ସେଠି ପୂଜା ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଜନ୍ମାଷ୍ଟମୀ ସେଲିବ୍ରେସନ ଅଛି। ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ।
दुनिया को प्रेम पूर्वक जीने का संदेश देते थे।
ଜନ୍ମାଷ୍ଟମୀ ପୂଜା ଚାଲିଛି ଏଠି।
उनका यही संदेश था कि है प्रेम जगत में सार और कुछ सार नहीं।
କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଆସିଛନ୍ତି।
प्रेम गुरु शिष्य का प्रेम है, माता।
ଦେଖନ୍ତୁ, 12ଟା ହେଇଗଲା ଏବେ। ସେପଟରେ ବାଣ ଫୁଟୁଛି ପୁରା। ବର୍ତ୍ତମାନ କୃଷ୍ଣ ଭଗବାନଙ୍କ ଜନ୍ମ ହେଲେ ଟାଇମରେ ତ କେତେ ସୁନ୍ଦର ଭାବରେ ସମସ୍ତେ ସେଲିବ୍ରେସନ ହେଉଛି ଦେଖନ୍ତୁ। ବାଣ ଫୁଟା ଚାଲିଛି ସେପଟରେ।
नंद के आनंद। नैवेद्यं समर्पयामि। श्री लक्ष्मीकांत।
ପୂଜା ସରିଲାଣି, ଏବେ ଆଳତି ସରିଲା, ଏବେ ବସିଛୁ। ଆଉ ସମସ୍ତେ ଆମେ ତିନି ଜଣ ଆସିଛୁ ଆଜି। ଏମିତି ପୂଜା ଥିଲା ରାତି। ଏବେ ଟାଇମ୍ କେତେ ହେଲାଣି ମ୍ୟାଡ଼ାମ୍? ମୋବାଇଲ 12:24, 12:30 ହେବାକୁ ବସିଲାଣି। ଅଛୁ ଏବେ ଆମେ ମନ୍ଦିରରେ, ଚାଲିଛି ପୂଜା। ପୂଜା ଫାଇନାଲି ସରିବା ସରିବା ଉପରେ ହେଲାଣି।
बोले राधे के।
ଫାଇନାଲି ବସ୍ରେ ଏବେ ରିଟର୍ନ ହେଉଛୁ। କେତେ ଟାଇମ୍ ହେଲାଣି? କେତେଟା? 12:30। ଅଧିକ ଥିବ, ବେଶୀ ହେଇଥିବ। ବର୍ଷା ହେଲା ଯେ ଏତେ ଜୋର, ଦେଖନ୍ତୁ ଭିଜିଗଲୁ। 12:47, 12:47 ମାନେ ଗୋଟେ ପାଖାପାଖି ହେଲାଣି। ବର୍ଷାରେ ଦେଖନ୍ତୁ କେମିତି ଭିଜିଗଲୁ। ବସ୍ରେ ଆଉ ସିଟ୍ ନାହିଁ। ଏ ଦେଖନ୍ତୁ, ବସ୍ ପୁରା ଫୁଲ୍। ଏମିତି ବର୍ଷାରେ ଭିଜିଲୁ, ଚାଲିଲୁ ଘରକୁ। ଫାଇନାଲି ବର୍ଷାରେ ଭିଜିକି ବସ୍ରେ ଆସିଲି। ସେ ଗାଡ଼ି ନେଇକି ଯାଇଥିଲେ, ବସ୍ରେ ଆସିଲି। ଏବେ ଦେଖନ୍ତୁ, ବର୍ଷାରେ ଭିଜିକି ଆସିଲି। ପୂଜା ସରିଗଲା, ଗୋଟେ ରାତି ହେଇଗଲାଣି, ଏବେ ଆସି ପହଞ୍ଚିଲୁ। ଏ ମିଳିଛି ପ୍ରସାଦ। କ'ଣ ଅଛି ମୁଁ ବି ଜାଣିନି ପ୍ରସାଦରେ। ଏ ଦେଖନ୍ତୁ, ପ୍ରସାଦ ଅଛି। କାଲି ଜନ୍ମାଷ୍ଟମୀ ପୂଜା ସାରି ଘରକୁ ଆସିଲା ବେଳକୁ ରାତି 1, ଶୋଇଲା ବେଳକୁ 2ଟା। ଉଠିଲୁ ଲେଟ୍ରେ ସବୁ କାମ ସରିଲା ପରେ। ଏବେ ଟିକେ ବାହାରୁଛି ବାଲେଶ୍ୱର, ଟିକେ କାମ ଅଛି।
ଆପଣମାନେ କେମିତି ସେଲିବ୍ରେସନ୍ କଲେ ଜନ୍ମାଷ୍ଟମୀ, କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।